ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 5 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି ଏବଂ ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ଗତକାଲି ସନ୍ଧ୍ୟାରେ ନବୀନ ନିବାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି ବିନିଯୋଗରେ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ଆତ୍ମହତ୍ୟା ରୋକିବାକୁ ଶିକ୍ଷା ମନ୍ତ୍ରାଳୟ ଜାରି କଲା ଗାଇଡଲାଇନ, ସ୍କୁଲରେ ଲାଗୁ ହେବ ଏହି ନିୟମ। ଦେଶରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟ ଲାଗି ସୁସାଇଡ୍ ପ୍ରିଭେନ୍ସନ ଗାଇଡଲାଇନ ଜାରି କରିଛନ୍ତି। ଏହାର ଉଦ୍ଦେଶ୍ୟ ପ୍ରତ୍ୟେକ ଶିଶୁର ଜୀବନ ସୁରକ୍ଷିତ ରଖିବା ଓ ଏହାର ମୋଟୋ "ଏଭ୍ରି ଚାଇଲ୍ଡ ମ୍ୟାଟର୍ସ" ରଖାଯାଇଛି। ଏହି ନିର୍ଦ୍ଦେଶନାମା ଜରିଆରେ ସ୍କୁଲରେ ୱେଲନେସ୍ ଟିମ୍କୁ ସେଟଅପ୍ କରାଯିବ ଓ ଏହା ସହିତ ବହୁ ନିୟମକୁ ପାଳନ କରାଯିବ ବୋଲି ଜଣାପଡ଼ିଛି। ଏହି ଗାଇଡଲାଇନରେ ଟାଇଟେଲ ଉମିତ ରଖାଯାଇଛି, ଯାହାର ପ୍ରତି ଅକ୍ଷରର ଅଲଗା ଅର୍ଥ ରହିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟକୁ ମାଡ଼ିଗଲା ସ୍କ୍ରବ ଟାଇଫସ୍। ଦୁଇ ତିନୋଟି ଜିଲ୍ଲାକୁ ଛାଡ଼ିଲେ ସାରା ରାଜ୍ୟକୁ ମାଡ଼ିଗଲାଣି ସ୍କ୍ରବ ଟାଇଫସ୍। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ଏହା ବ୍ୟାପି ଗଲାଣି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 2822 ସ୍କ୍ରବ ଟାଇଫସ୍ ରୋଗୀ। 22,077 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଓ ବୁର୍ଲା ମେଡିକାଲରେ କେନ୍ଦ୍ରୀୟ ଟିମ୍ ସ୍କ୍ରବ ଟାଇଫସ୍ ସମୀକ୍ଷା କରିଛନ୍ତି। ସେମାନେ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କାରଣ 2019ରୁ ଓଡ଼ିଶା ସ୍କ୍ରବ ଟାଇଫସ୍ ଟେଷ୍ଟିଂ କରୁଛି। ଟେଷ୍ଟିଂ ବଢ଼ାଇବା ସହ ଶୀଘ୍ର ଚିହ୍ନଟ ପାଇଁ କୁହାଯାଇଅଛି। ଖୁବ୍ ଶୀଘ୍ର ଲିଖିତ ସୁପାରିଶ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଆଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଗଠନ ହେବ ଜାତୀୟ ହଳଦୀ ବୋର୍ଡ। ହଳଦୀ ଉତ୍ପାଦନ ବୃଦ୍ଧି ସହ 2030 ସୁଦ୍ଧା 1 ବିଲିୟନ ଡଲାର ହଳଦୀ ରପ୍ତାନୀ କରିବାକୁ ଲକ୍ଷ୍ୟ। ଗତକାଲି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ବିଦେଶରେ ଭାରତୀୟ ହଳଦୀର ବଜାର ସୃଷ୍ଟି କରିବା ସହ ରପ୍ତାନୀ ବଢ଼ାଇବା ଲକ୍ଷ୍ୟରେ ଜାତୀୟ ହଳଦୀ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଦେଶରେ ହଳଦୀ ଚାଷ ବଢ଼ାଇବା ଓ ଏହାର ଉନ୍ନତିକରଣ ଦିଗରେ ଏହି ବୋର୍ଡ କାର୍ଯ୍ୟ କରିବ। ଏଥିସହିତ Central Turmeric Board, Spice Board ଓ ଅନ୍ୟ ସରକାରୀ ଏଜେନ୍ସି ସହଯୋଗରେ ହଳଦୀ ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟ କରିବ। ବିଦେଶରେ ହଳଦୀର ଚାହିଦା ବୃଦ୍ଧି କରିବା ଓ ସଚେତନତା ବଢ଼ାଇବା, ରପ୍ତାନୀ ବୃଦ୍ଧି କରିବାକୁ ଅନ୍ତର୍ଜାତୀୟ ବଜାର ସୃଷ୍ଟି କରିବ। ନୂଆ ନୂଆ କିସମ ହଳଦୀ ଉତ୍ପାଦନରେ ଗବେଷଣାକୁ ପ୍ରୋତ୍ସାହିତ କରିବା ଆଦି ବୋର୍ଡର ପ୍ରଥମ ଲକ୍ଷ୍ୟ ରହିବ। ଏଥିସହିତ ହଳଦୀର ମୂଲ୍ୟବୋଧକୁ ବଢ଼ାଇବା ପାଇଁ ଏହାର ପାରମ୍ପରିକ ଜ୍ଞାନ ବର୍ଦ୍ଧନ କରିବା ମଧ୍ୟ ବୋର୍ଡର ପ୍ରାଥମିକ ଦାୟିତ୍ୱ ରହିବ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର, ଉଜ୍ଜଲା ଲାଭାର୍ଥୀଙ୍କ ବଢ଼ିଲା ସବସିଡି। ଦୀପାବଳି ପୂର୍ବରୁ ମୋଦି ସରକାର ଦେଇଛନ୍ତି ଉପହାର। ଉଜ୍ଜଲା ଲାଭାର୍ଥୀଙ୍କୁ ଏବେ 200 ବଦଳରେ ମିଳିବ 300 ଟଙ୍କାର ସବସିଡି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟରେ ଏହି ବିଷୟରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜଲା ଯୋଜନା ଲାଭାର୍ଥୀଙ୍କୁ ମିଳୁଥିବା 200 ଟଙ୍କା ସବସିଡିରେ 100 ଟଙ୍କା ବୃଦ୍ଧି କରାଯାଇ 300 ଟଙ୍କା କରିଦିଆଯାଇଅଛି, ଯାହା ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଓଡ଼ିଆ ଜାଭେଲିନ୍ ଷ୍ଟାର କିଶୋର ଜେନାଙ୍କ ପାଇଁ 1.5 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନର ପୂର୍ବ ପ୍ରାନ୍ତରେ ଥିବା ହାଙ୍ଗଝୌ ସହରରେ ଚାଲିଥିବା ଏସୀୟ କ୍ରୀଡ଼ା 2023ରେ ଭାରତକୁ ଜାଭେଲିନ୍ ଥ୍ରୋରେ ଆଜି ଏକ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ମିଳିଛି। ରୌପ୍ୟ ପଦକ ବିଜେତା ଓଡ଼ିଆ ପୁଅ କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ କିଶୋର ଜେନାଙ୍କ ପାଇଁ 1.5 କୋଟି ଟଙ୍କାର ଆର୍ଥିକ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ପରବର୍ତ୍ତୀ ଖବର, ଘର ପାଇବାରୁ ବଞ୍ଚିତ ହେଲେ ଗ୍ରାମାଞ୍ଚଳର 8.5 ଲକ୍ଷରୁ ଅଧିକ ପରିବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ୍ରୁଟି ଦର୍ଶାଇଲେ ସିଏଜି। ହଁ ଦର୍ଶକ ବନ୍ଧୁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ କରିବା ଗରିବର ସବୁଠୁ ବଡ଼ ସ୍ୱପ୍ନ। ଏ ମୌଳିକ ଆବଶ୍ୟକତା ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୁରୁତ୍ୱ ଦିଆଯାଉଛି। ହେଲେ ସମସ୍ତଙ୍କୁ ଘର ଯୋଗାଇବା ନେଇ ଲକ୍ଷ୍ୟ ହାସଲ ପାଇଁ ଯେତିକି ନିଷ୍ଠାର ସହ ଯୋଜନାକୁ କାର୍ଯ୍ୟକାରୀ କରିବା କଥା, ତାହା ହୋଇପାରୁନାହିଁ। ଭାରତର ମହାଲେଖ ନିୟନ୍ତ୍ରକ ଓ ମହାପରୀକ୍ଷକ ସିଏଜି ପ୍ରକାଶ କରିଥିବା ରିପୋର୍ଟରେ ତ୍ରୁଟି ଦର୍ଶାଯାଇଛି। ତେବେ ରିପୋର୍ଟ ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତା ସହିତ ଏହି ହିତାଧିକାରୀମାନେ ଗ୍ରାମ ସଭା ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିଲେ, ହେଲେ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ ପଡ଼ିଛନ୍ତି। ଘର ମଞ୍ଜୁର ହେବା ପରେ ହିତାଧିକାରୀଙ୍କୁ ଠିକ୍ ସମୟରେ ଅର୍ଥ ଦିଆଯାଇ ନାହିଁ। ଧାର୍ଯ୍ୟ ସମୟରେ ଯୋଗ୍ୟ ହିତାଧିକାରୀ ଚୟନ କରି ନ ପାରିବାରୁ 12.5 ଲକ୍ଷ ପରିବାର ତାଲିକାରେ ସାମିଲ ହୋଇପାରିନାହାନ୍ତି। ତା ସହିତ 70% ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାରେ ବିଫଳ ହେବାରୁ ସେମାନଙ୍କୁ ଘର ମିଳିନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଏଲ୍ଆଇସିକୁ ନୋଟିସ୍, ଆୟକର ବିଭାଗ ଲଗାଇଲା 84 କୋଟି ଟଙ୍କାର ଜରିମାନା। ଏଲ୍ଆଇସିକୁ ଆୟକର ବିଭାଗ ନୋଟିସ। ବିଭାଗ ତିନିଟି ଅଡିଟ୍ ବର୍ଷ ପାଇଁ 84 କୋଟି ଟଙ୍କାର ଜରିମାନା ନୋଟିସ୍ ପଠାଇଛି ଏଲ୍ଆଇସିକୁ। ଏନେଇ ସେୟାର ବଜାରକୁ ସୂଚନା ଦେଇଛି ଏଲ୍ଆଇସି। ଏହା ସହ ନୋଟିସ୍ ବିରୋଧରେ ଅପିଲ କରିବା ନେଇ କହିଛି ସଂସ୍ଥା। ଏଲ୍ଆଇସି କହିଛି ଯେ ଆୟକର ବିଭାଗ ଅଡିଟ୍ ବର୍ଷ 2012-13 ପାଇଁ 12.61 କୋଟି ଟଙ୍କା, ତା ସହିତ 2018-19 ପାଇଁ 33.82 କୋଟି ଟଙ୍କା ଏବଂ 2019-20 ପାଇଁ 37.58 କୋଟି ଟଙ୍କାର ଜରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ, ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଶ୍ରମିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀଙ୍କ 345 ଟଙ୍କାରୁ ବଢ଼ି 352 ଟଙ୍କାରେ ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଯାଇଛି। ଅନ୍ୟପଟେ କୁଶଳୀଙ୍କ 435 ଟଙ୍କା ବେଳେ ତାହାକୁ ବୃଦ୍ଧି କରି 442 ଟଙ୍କା କରିଛନ୍ତି। ଏଥିସହିତ ଅତି କୁଶଳୀଙ୍କ 495 ଟଙ୍କାରୁ ବୃଦ୍ଧି ହୋଇ 502 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, କମ୍ ହେଉଛି ଲଘୁଚାପ ପ୍ରଭାବ, ଆଜିଠାରୁ କମିବ ବର୍ଷା। ଆଜିଠାରୁ ରାଜ୍ୟ ଉପରୁ ପଶ୍ଚିମବଙ୍ଗ ପଶ୍ଚିମ ଭାଗରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବ କମିଥିବାରୁ ରାଜ୍ୟରେ ବର୍ଷାର ମାତ୍ରା ଧୀରେ ଧୀରେ ଉଭୟ ବିସ୍ତୃତ ଏବଂ ପରିମାଣରେ ଦୃଷ୍ଟାନ୍ତମୂଳକ ଭାବେ କମିବାର ସମ୍ଭାବନା ରହିଛି। ରାଜ୍ୟ ଉପରୁ ପଶ୍ଚିମବଙ୍ଗ ପଶ୍ଚିମ ଭାଗରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବ କମିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଫଳରେ ରାଜ୍ୟରେ ବର୍ଷାର ମାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଉଅଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଶିବରାଜ ସରକାର ମହିଳାଙ୍କୁ ଦେଲେ ଉପହାର, କହିଲେ ସରକାରୀ ଚାକିରିରେ ମିଳିବ 35% ସଂରକ୍ଷଣ। ମହିଳାଙ୍କ ପାଇଁ ଶିବରାଜ ସିଂ ଚୌହାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶରେ ମହିଳାମାନଙ୍କ ପାଇଁ 35% ସରକାରୀ ଚାକିରିରେ ହେବ ସଂରକ୍ଷଣ। ଏଥିରେ ବନ ବିଭାଗକୁ ଛାଡ଼ି ବାକି ସବୁ ବିଭାଗରେ ମହିଳାମାନଙ୍କ ପାଇଁ 35% ସଂରକ୍ଷଣ ରହିବ। ମହିଳାଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭର କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପରେ ବଲିଉଡର ଦମଦାର କମବ୍ୟାକ୍, 9 ମାସରେ 9115 କୋଟି ଆୟ। ବଲିଉଡ ଇଣ୍ଡଷ୍ଟ୍ରିକୁ ସବୁଠୁ ବଡ଼ ଝଟକା ଦେଇଥିଲା ମହାମାରୀ। କରୋନା ମହାମାରୀରେ ଲକଡାଉନ ଯୋଗୁଁ ମାସ ମାସ ଧରି ବନ୍ଦ ରହିଥିଲା ସିନେମା ହଲ୍। 2020, 2021, 2022 ବର୍ଷ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଥିଲା ନିରାଶଜନକ। କରୋନା ସମୟରେ ଅନେକ ରିଲିଜ ହେବାକୁ ଥିଲା ବଡ଼ ବଜେଟ୍ ଫିଲ୍ମ, କିନ୍ତୁ ଲକଡାଉନ ପାଇଁ ଫିଲ୍ମ ରିଲିଜକୁ ରଖାଯାଇଥିଲା ସ୍ଥଗିତ। ହେଲେ ଭାରତ ନୁହେଁ, ସାରା ବିଶ୍ୱରେ ବଲିଉଡ ଫିଲ୍ମ କଲେକ୍ସନ ବା କଲେକ୍ସନରେ ବହୁତ ହ୍ରାସ ଘଟିଥିଲା। ଅଧିକାଂଶ ଫିଲ୍ମ କେବଳ ଓଟିଟି ପ୍ଲାଟଫର୍ମରେ ରିଲିଜ ହୋଇଥିଲା। ଏପରିକି 2ରୁ 3 ବର୍ଷ ଧରି ଭଲ ପ୍ରଦର୍ଶନ କରିପାରୁନଥିବାରୁ ବଲିଉଡ ଫିଲ୍ମରୁ ମୁହଁ ଫେରାଇଥିଲେ ଦର୍ଶକ। ହେଲେ 2023 ବଲିଉଡ ପାଇଁ ଆଣିଦେଇଛି ବଡ଼ ସଫଳତା।
ବର୍ଷ ଆରମ୍ଭରୁ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଦର୍ଶକମାନଙ୍କ ମଧ୍ୟରେ ଅଦ୍ଭୁତ କ୍ରେଜ୍ ସୃଷ୍ଟି କରିଥିଲା, ଯାହା ସବୁ ରେକର୍ଡକୁ ଭାଙ୍ଗି ଦେଇଥିଲା। 1050.30 କୋଟି ଟଙ୍କା ବିଶ୍ୱବ୍ୟାପୀ ସଂଘର୍ଷ କରିଛି ପଠାନ। ଏହାପରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁରଙ୍କ ଫିଲ୍ମ ତୁ ଝୁଠି ମେ ମକ୍କାର 100 କୋଟିର କ୍ଲବରେ ସାମିଲ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ଜଣ ନେତାଙ୍କୁ ବିଜେଡିରୁ ସସ୍ପେଣ୍ଡ କଲେ ନବୀନ, ବିଜ୍ଞପ୍ତି ଜାରି କଲେ ସାଂଗଠନିକ ସମ୍ପାଦକ ପ୍ରବଣ। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏନେଇ ରାଜ୍ୟ ରାଜନୀତି ଏବେଠାରୁ ଧୀରେ ଧୀରେ ଚଳଚଞ୍ଚଳ ହେବା ଆରମ୍ଭ କଲାଣି। ରାଜ୍ୟର ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଗତ କିଛି ମାସ ହେଲା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନିଜ ନିଜର ସଂଗଠନକୁ ସଜାଡ଼ିବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରୁଥିବାର ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ବିଜେଡି ରଣନୀତି ଚୂଡ଼ାନ୍ତ କରିସାରିଛି। ସେଥିପାଇଁ ଦଳ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟର ସଂଗଠନକୁ ପୁନର୍ଗଠନ କରୁଥିବା ଦେଖାଯାଉଛି। ନିକଟରେ ବିଭିନ୍ନ ଜିଲ୍ଲାରେ ବିଜେଡି ସଂଗଠନକୁ ପୁନର୍ଗଠନ କରାଯିବା ସହିତ ନୂଆ ନେତାଙ୍କ ନାମ ଘୋଷଣା କରାଯାଇଥିଲା। ତେବେ ନବୀନ ସର୍ବଦା ସୁସ୍ଥ ଶାସନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏହାର ବ୍ୟତିକ୍ରମ କାରଣରୁ ଅତୀତରେ ବହୁ ନେତାଙ୍କ ବିରୋଧରେ ନବୀନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ ପୁଣି ଦୁଇ ଜଣ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଅଛି। ବିଜୁ ଯୁବ ଜନତା ଦଳର ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀ ଓ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ବା ବିଜୁ ଯୁବ ଜନତା ଦଳ ନିର୍ବାଚନ ମଣ୍ଡଳୀ ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଅଛି। ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦକ୍ଷେପ ଗ୍ରହଣ କରାଯାଇଅଛି। ଏନେଇ ଦଳ ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ଏକ ବିଜ୍ଞପ୍ତି ଜାରି କରିଛନ୍ତି।